ଦେଖନ୍ତୁ, ଆପଣ ଯଦି ଦେଖିବେ, ଆଜି ବିଧାନସଭାର ଗୃହ ଭିତର ଶୋଧନ କରିଛନ୍ତି ତାରାପ୍ରସାଦ ବାହିନୀପତି। ବ୍ରାହ୍ମଣ ଲୋକ ବ୍ରାହ୍ମଣ ବେଶରେ ଆସିଛନ୍ତି और ସିଧା ପୁରା ପ୍ରିପେୟାର ହେଇକି ଆସିଥିଲେ ଯେ ଶୋଧନ କରିବେ, କାରଣ ବାହାରେ ଭାରତୀୟ ଜନତା ପାର୍ଟି ଶୋଧନ କରିଥିଲା। ଆଜି ତାରା ବାହିନୀପତି ପୁରା ଆପଣଙ୍କର ଗୃହର ପରିସର, ଯୋଉଠି ଦିବ୍ୟଶଙ୍କର ମିଶ୍ର ବସୁଛନ୍ତି, ବାଚସ୍ପତିଙ୍କର ପୋଡିୟମ, ପୁରା ସବୁ ଜାଗା ଶୋଧନ କରିଛନ୍ତି। ଆମ ସାଙ୍ଗରେ ତାରାବାବୁ ସାମିଲ ହେଇଛନ୍ତି। ତାରାବାବୁ, ଆପଣ ନିଜେ ବ୍ରାହ୍ମଣ ଲୋକ, ନିଜେ କହୁଥିଲେ ଯେ ଶୋଧନ କରିବାର ଆବଶ୍ୟକତା ଅଛି, କୋଉଠି ନା କୋଉଠି ଅପବିତ୍ର ହେଇଛି। ତେଣୁ କେଉଁ କୋଉ କୋଉ ପ୍ରକାର ସିଷ୍ଟମରେ ଆପଣ ଶୋଧନ କଲେ ଭିତରେ?
4 କୋଟି 50 ଲକ୍ଷ ଲୋକଙ୍କର ହଉଛି ମନ୍ଦିର, ହଉଛି ବିଧାନସଭା। ସେ ବିଧାନସଭାକୁ ଅପବିତ୍ର କରିଦେଇଛନ୍ତି ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଯୋଉ ଦିବ୍ୟଶଙ୍କର ମିଶ୍ରଙ୍କୁ ମନା କଲା ପରେ ସେ ଆସୁଛନ୍ତି ଗୃହକୁ, ଯେହେତୁ ତାଙ୍କର ଦଳ ବଳ, ବାହୁବଳ, ଅର୍ଥବଳ ସବୁ ରହିଛି, ସେଥିପାଇଁ ଆମେ ଦେଖିଲୁ ଆମେ ନିରୀହ, ଆମେ ନିରୀହ ହେଲୁ। କଂଗ୍ରେସ ଦଳ ନିରୀହ ଦଳ ଅଛି। ମୁଁ ଜଣେ ବ୍ରାହ୍ମଣ ଲୋକ, ତାହିଁରେ ନିରୀହ ଗରିବ ବ୍ରାହ୍ମଣ। ମୁଁ ତାହିଁରେ ଶୋଧନ କଲି ଯେ ହେ ସ୍ପିକର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯୋଉ ଦିବ୍ୟଶଙ୍କର ମିଶ୍ରକୁ ପ୍ରୋଟେକ୍ସନ ଦଉଛନ୍ତି, ଏ ପବିତ୍ର ଗୃହରେ ଏ ଅପବିତ୍ର ହେଇଛି, ତାକୁ ଆମେ ଶୋଧନ କରୁଛୁ।
କଣ ମନ୍ତ୍ର ସବୁ ଆପଣ ସେଠି ଉଚ୍ଚାରଣ କରୁଥିଲେ ଆମେ ଶୁଣୁଥିଲୁ।
ମୁଁ ଅନ୍ତିମ କଲି, ଓମ୍ ସୂର୍ଯ୍ୟାୟ ନମଃ ସ୍ୱାହା। ସ୍ପିକର ମହୋଦୟ, ଓମ୍ ପାପ ମର୍ଡର କେସ୍ ରହିଥିବା ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟ ଦିବ୍ୟସିଂହାୟ ସ୍ୱାହା, ଏସବୁ ସ୍ଲୋଗାନ ଦଉଛି।
ଭିନ୍ନ ଏକ ପରିବେଶ, ଭିନ୍ନ ଏକ ଚିନ୍ତନ। ଏ ଭାବୁଛନ୍ତି କି ସରକାର ଚେତିବେ? ଯଦି ଆପଣ କହୁଛନ୍ତି ଯେ ଅପବିତ୍ର ହେଇଛି, ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, ତେଣୁ ଏଭଳି ପଦକ୍ଷେପ ନେଲା ପରେ ସରକାର ଚେତିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ନଚେତିଲେ ଆହୁରି ଅନେକ ଉପାୟ ଅଛି, ଅନେକ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଉପାୟରେ ଆମେ ତାକୁ ସରକାର କେମିତି ଚିନ୍ତନ କରିବେ ସେ ବିଷୟ ନେଇକି ପ୍ରୟାସ।
ତାରା ମୁଖ୍ୟମନ୍ତ୍ରୀ କାଲି ଆହ୍ୱାନ ଦେଇଛନ୍ତି, ଆପଣମାନେ ସାମିଲ ହୁଅନ୍ତୁ, ଆପଣ ସହଯୋଗ କରନ୍ତୁ, ଲୋକଙ୍କର ସ୍ୱାର୍ଥର କଥା ଚର୍ଚ୍ଚା କରନ୍ତୁ ଏବଂ ପୋଲିସ ଯୋଉ ବାଟରେ ତଦନ୍ତ କରୁ ଠିକ ହବ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ବହୁତ ସମ୍ମାନ ରହିଛି, ମୋର ବହୁତ ସମ୍ମାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସ୍ୱାହା କରିନି, ମୁଁ ସ୍ୱାହା କରିନି। ମୁଁ ଏବେ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ସ୍ୱାହା କରିନି, ତାଙ୍କ ପ୍ରତି ମୋର ସମ୍ମାନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ, ଗିରଫ କରନ୍ତୁ ଏବଂ ତା ସହିତ ଗୃହକୁ ଆମେ ଯୋଉ ଦାବି ଦେଇଛୁ ଆଲୋଚନା ପାଇଁ, ଆଲୋଚନାକୁ ମଞ୍ଜୁର କରନ୍ତୁ।
ନ କରିବା ପର୍ଯ୍ୟନ୍ତ ଏମିତି ଚାଲିବ ବିଭିନ୍ନ ଢଙ୍ଗରେ।
ଆମେ ଯାହା ଦେଇଛୁ ଗୃହ ନମିତା ମେହେର ବିଷୟ ଆଲୋଚନା କରିବା ପାଇଁ, ତାକୁ ସରକାର ରାଜି ହୁଅନ୍ତୁ, ଆଲୋଚନା କରନ୍ତୁ।
ଦେଖନ୍ତୁ ବେଶ, ଦେଖନ୍ତୁ ବେଶଭୂଷା ତାରାବାବୁଙ୍କର, ଦେଖନ୍ତୁ କି ପ୍ରକାର ବେଶଭୂଷା। ବ୍ରାହ୍ମଣ ବେଶରେ ଆସିଲେ, ସଜାଗ ହେଇକି ଘଣ୍ଟ ବଜେଇଲେ, ଭିତରେ ପାଣି ଛିଞ୍ଚିଲେ, ଆପଣଙ୍କର ଗଙ୍ଗାଜଳ ଛିଞ୍ଚିଲେ, ଗୋବର ପାଣି ଛିଞ୍ଚିଲେ, ଗୋମୂତ୍ର ଛିଞ୍ଚିଲେ ଏବଂ ମନ୍ତ୍ର ଉଚ୍ଚାରଣ କଲେ ଭିତରେ। ତେଣୁ ସାମଗ୍ରିକ ଚିତ୍ର ଆପଣ ଦେଖନ୍ତୁ କିଭଳି ବେଶରେ, ଭିନ୍ନ ଏକ ବେଶରେ ଯୋଉଟା ଚର୍ଚ୍ଚା ସାଜିଛି ଆଜି।
ଯାହା ଆମେ।